ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମେ ଶରୀରର କଥା କହିବା ତେବେ ଶରୀରର ଏକ ମୁଖ୍ୟ ଅଙ୍ଗ ଯଦି ଦେଖିବା ଆଭ୍ୟନ୍ତରୀଣ, ତାହା ହେଉଛି କିଡନୀ। ଆପଣ ଜାଣିଛନ୍ତି, ଘରେ ଆପଣ ଫିଲ୍ଟର ବ୍ୟବହାର କରିଥାନ୍ତି। ଆପଣ ଯେତେବେଳେ ଫିଲ୍ଟରରେ ପାଣି ରଖିଥାନ୍ତି, ଫିଲ୍ଟର ସେଇ ପାଣିରୁ ବିଭିନ୍ନ ପ୍ରକାର ଯେଉଁ ବର୍ଜ୍ୟବସ୍ତୁ ରହିଛି ତାକୁ ବାହାର କରିଥାଏ ଏବଂ ଭଲ ପାଣି ଆମକୁ ଦେଇଥାଏ। ଠିକ୍ ଓଲଟା କଥା ଆମେ ଯଦି ଦେଖିବା, ସିଧାସଳଖ ଭାବରେ କିଡନୀ ଦ୍ୱାରା କରାଯାଇଥାଏ। ଯେତେବେଳେ ଆମେ ପାଣି ପିଇଥାଉ, ଯେମିତିକି ଆମେ ଦିନ ଭିତରେ 2ରୁ 3 ଲିଟର ପାଣି ପିଇଥାଉ, ସେଥିରୁ ଶରୀରର କାମରେ 1.5 ଲିଟର ପାଣି ଲାଗିଥାଏ। କୁହାଯାଏ 700ରୁ 150 ଯଦି ଆମେ ଦେଖିବା ମିଲିଲିଟର ପାଣି ଆମ ଦେହରେ ଲାଗିଥାଏ। ଆଉ ଯେଉଁ ପାଣି ରହିଲା ତାହା ବର୍ଜ୍ୟବସ୍ତୁ ଆକାରରେ ଝାଳ, ଝାଡ଼ା ଏବଂ ମୂତ୍ର ଆକାରରେ ବାହାରକୁ ବାହାରିଥାଏ। ତେବେ ମୂତ୍ର ଆକାରରେ ବାହାରକୁ ବାହାରିବା ପାଇଁ କିଡନୀର ଆବଶ୍ୟକତା ହୋଇଥାଏ। କିଡନୀ ହିଁ ଫିଲ୍ଟରର କାର୍ଯ୍ୟ କରିଥାଏ, ବର୍ଜ୍ୟବସ୍ତୁକୁ ବାହାର କରିଦେଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସାଧାରଣ ଭାବରେ ଆପଣ ଶୁଣିଥିବେ ଯେ ଅନେକ ଲୋକଙ୍କର କିଡନୀ ଫେଲିୟର ହେଉଛି, କାହାର ଗୋଟିଏ କିଡନୀ ଖରାପ ହେଇଯାଇଛି, କାହାର ଦୁଇଟି ଯାକ କିଡନୀ ଖରାପ ହେଇଯାଉଛି। ତେବେ ଏହାର ଉତ୍ତରରେ ଆମେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଅନେକ ବିଶେଷଜ୍ଞଙ୍କ ସହିତ ଆମେ କଥା ହୋଇଥିଲୁ, ବିଶେଷଜ୍ଞ ମତାମତ ଦେଇଛନ୍ତି ଯେ ଆମ ଦେଶରେ ବିଶ୍ୱର ସବୁଠାରୁ ଅଧିକ ଡାଇବେଟିସ୍ ରୋଗୀ ଅଛନ୍ତି। ଆଉ ଡାଇବେଟିସ୍ ହେଉଥିବା ସମସ୍ତ ଲୋକ ପ୍ରାୟ ଭବିଷ୍ୟତରେ କିଡନୀ ରୋଗରେ ମଧ୍ୟ ପୀଡ଼ିତ ହେବାର ଗୋଟିଏ ବଡ଼ ସମ୍ଭାବନା ରହିଛି। ଏହା ମଧ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ଯେହେତୁ ସାରା ବିଶ୍ୱରେ ସର୍ବାଧିକ ଡାଇବେଟିସ୍ ରୋଗୀ ଆମ ଦେଶରେ ଅଛନ୍ତି, ସେଇଥିପାଇଁ ଆମ ଦେଶରେ ଅଧିକ ଲୋକଙ୍କର କିଡନୀ ଫେଲିୟର ହୋଇଥାଏ ବା କିଡନୀ ଖରାପ ହୋଇଥାଏ। କିଡନୀ ଖରାପର ଆଉ ଗୋଟିଏ କାରଣ ହେଉଛି, ଆପଣ ଦେଖିଥିବେ ଅନେକ ଲୋକଙ୍କର ଦିନେ ଦିନେ ଜ୍ୱର ହୋଇଥାଏ, ଆଣ୍ଠୁଗଣ୍ଠି ବଥା ହୋଇଥାଏ। ଏହି ସମୟରେ ଅନେକ ଲୋକ ଅନେକ ବର୍ଷ ଧରିକିରି ମେଡିସିନ ଖାଇଥାନ୍ତି, ପେନକିଲର ଖାଇଥାନ୍ତି ଏବଂ ଅଯଥା ମେଡିସିନ ବା ଔଷଧ ଖାଇବା ଦ୍ୱାରା ମଧ୍ୟ କିଡନୀ ଖରାପ ହୋଇଥାଏ। ଏବଂ ଏ ଦୁଇଟି ମୁଖ୍ୟ କାରଣ ଅଟେ କିଡନୀ ଖରାପ ହେବାର। ଆଉ ଯଦି ଆମେ ଦେଖିବା, ଅନେକ ସମୟରେ ବିଭିନ୍ନ ପ୍ରକାରର ଆଣ୍ଟିବାୟୋଟିକ୍ସ ମଧ୍ୟ ଅଧିକ ଖାଇବା ଫଳରେ ମଧ୍ୟ ଆମ ଶରୀରରେ କିଡନୀ ଖରାପ ହୋଇଥାଏ। ତେବେ କିଡନୀ ଖରାପ ହେଲେ କେଉଁ କେଉଁ ପ୍ରକାରର ସିମ୍ପଟମ୍ସ ଦେଖାଯାଇଥାଏ ଦେହରେ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ, ଯଦି ଆପଣଙ୍କର କିଡନୀ ଖରାପ ହେଉଛି, ଆପଣଙ୍କୁ ଦୁର୍ବଳ ଲାଗିବ, ଅନେକ ସମୟରେ ବାନ୍ତି ବାନ୍ତି ଲାଗିବ, ଆପଣଙ୍କୁ ନିଦ ଲାଗିବ ନାହିଁ, ଆପଣ ଯେତେବେଳେ ଶୋଇଥିବେ ସେହି ସମୟରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଏହି ସମୟରେ ଅନେକ ଲୋକ ଏହାକୁ ଭାବି ନିଅନ୍ତି ଯେ ଏହା କୌଣସି ପ୍ରକାରରେ ଆମେ ଯଦି 2 ଦିନ ହେଲା ଅଧିକ କାମ କରିଦେଇଛୁ କିମ୍ବା ଗୋଟିଏ ଦିନ ପୂର୍ବରୁ ଯଦି ଅଧିକ କାମ କରିଦେଇଛୁ, ଅଧିକ ଦୌଡ଼ା ଦୌଡ଼ି କରିଦେଇଛୁ, ଏ ପ୍ରକାରର କଥା ହେଉଛି। କିନ୍ତୁ ଏଥିରେ କୌଣସି ପ୍ରକାର ଡେରି କରନ୍ତୁ ନାହିଁ। ଯଦି ଆପଣଙ୍କ ଶରୀରରେ ଏ ପ୍ରକାର ଲକ୍ଷଣ ଦେଖାଯାଉଛି, ତେବେ ସିଧାସଳଖ ଭାବରେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଡାକ୍ତର ଯଦି କହିବେ ତେବେ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରାଇ ନିଅନ୍ତି। ତେବେ ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ କିଡନୀ ରୋଗ ବିଷୟରେ ଜାଣିବାର ସରଳ ଉପାୟ ରହିଛି। ବ୍ଲଡରେ କ୍ରିଏଟିନିନ୍ ଏବଂ ୟୁରିଆର ଟେଷ୍ଟ କରାଯାଏ। କ୍ରିଏଟିନିନ୍ ଏବଂ ୟୁରିଆର ଅଂଶ ଦେଖିକିରି କୁହାଯାଇଥାଏ ଯେ ଆପଣଙ୍କର କିଡନୀ ଭଲ ଅଛି ନା ଖରାପ ଅଛି। ତେବେ ଏହି ସମୟରେ ୟୁରିଆ ଏବଂ କ୍ରିଏଟିନିନ୍ କେତେବେଳେ ଆମ ଶରୀରରେ ରହିଯାଏ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଯେତେବେଳେ ଆମ ଶରୀରର ଫିଲ୍ଟର ଖରାପ ହୋଇଯାଏ, ସେତେବେଳେ ପାଣିରେ ବା ରକ୍ତରେ ଥିବା ବର୍ଜ୍ୟବସ୍ତୁ ଆଉ ବାହାରକୁ ଯାଇପାରେ ନାହିଁ, ତାହା ଆମ ଶରୀରରେ ରହିଥାଏ ଏବଂ କିଡନୀର ଯେଉଁ ପ୍ରକାର କଥା ଆମେ କହୁଛୁ ଯେ ଖରାପ ହୋଇଥାଏ। ଏହି ସମୟରେ ଆମେ କ'ଣ କରିବାର ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ନଜର ପକାଇବା। ଆପଣ ଅନେକ ସମୟରେ ଶୁଣିଥିବେ ଯେ ଗୋଟିଏ ସ୍ଥାନରେ କିଡନୀ ରୋଗୀ ଅଧିକ ଅଛନ୍ତି। ତେବେ ଏହାର କାରଣ କ'ଣ? ତାହାର କାରଣ ହେଉଛି ଅନେକ ସମୟରେ ଅନେକ ସ୍ଥାନରେ ପାଣିରେ ଯଦି ଆମେ ଦେଖିବା ମାଙ୍ଗାନିଜର ପରିମାଣ ଅଧିକ ଥାଏ, ଜିଙ୍କର ପରିମାଣ ଅଧିକ ଥାଏ। ଅଧିକ ସମୟ ଧରି ଏ ପାଣି ପିଇବା ଦ୍ୱାରା କିଡନୀ ରୋଗ ବାହାରିଥାଏ। ଏହି ସମୟରେ ପାଣିର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା କିଡନୀ ରୋଗରେ ରହିଥିବାରୁ କେମିତି ଭଲ ଫିଲ୍ଟରରେ ଆପଣ ପାଣି ପିଇପାରିବେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ଯଦି ଆପଣଙ୍କ ପାଖରେ ଫିଲ୍ଟର ନାହିଁ, ପାଣିକୁ 100 ଡିଗ୍ରୀରୁ ଅଧିକା ତାପମାତ୍ରାରେ ଫୁଟାଇ ପାଣି ପିଅନ୍ତୁ, ତେବେ ଆପଣଙ୍କର ପାଣି ଜନିତ ସମସ୍ୟା ଦୂର ହୋଇପାରିବ। ପ୍ରତିଦିନ ଆପଣ ଯଦି ଖାଦ୍ୟ ଖାଉଛନ୍ତି, ତେବେ ନନଭେଜ୍ ଯଦି ଖାଉଛନ୍ତି ସପ୍ତାହକୁ 2-3 ଥର ଖାଆନ୍ତୁ, କିମ୍ବା ଯଦି ପ୍ରତିଦିନ ଖାଉଛନ୍ତି କମ୍ ପରିମାଣରେ ଖାଆନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ ଏବଂ ପାଣିର ପରିମାଣ ଅତ୍ୟଧିକ କମ୍ କଲେ ମଧ୍ୟ କିଡନୀ ଖରାପ ହୋଇଥାଏ ଏବଂ ପାଣିର ପରିମାଣ ଅତ୍ୟଧିକ କଲେ ମଧ୍ୟ କିଡନୀ ଖରାପ ହୋଇଥାଏ। ତେବେ ଆପଣ ଦିନକୁ 3ରୁ 4 ଲିଟର ସର୍ବାଧିକ ପାଣି ପିଅନ୍ତୁ, ପ୍ରତିଦିନ ବ୍ୟାୟାମ କରନ୍ତୁ, ଠିକ୍ ସମୟରେ ଶୁଅନ୍ତୁ ଏବଂ ଖାଇବାର ଯେଉଁ ପ୍ରକାର କଥା ରହିଛି, ଫଳମୂଳ ଏବଂ ଭେଜିଟେବୁଲ ବା ପନିପରିବା ଅଧିକ ଖାଆନ୍ତୁ। ଯଦି ଆପଣଙ୍କୁ ଥକା ଥକା ଲାଗୁଛି, ଆପଣଙ୍କ ମୁଣ୍ଡ ବୁଲାଉଛି, ଆପଣଙ୍କୁ ବାନ୍ତି ବାନ୍ତି ଲାଗୁଛି, ତେବେ ଶୀଘ୍ରରୁ ଅତି ଶୀଘ୍ର ଡାକ୍ତରଙ୍କୁ ଦେଖାଇ ନିଅନ୍ତୁ। ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାର କଥା କୁହନ୍ତୁ ଏବଂ ବିଭିନ୍ନ ସୂଚନା ମଧ୍ୟ ଦିଅନ୍ତୁ। ନମସ୍କାର।